Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ହରଣ ଗୁଣନକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। କ ନମ୍ବରକୁ ଦେଖ, ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଦେଖ ପାଇଲେ, ଗୋଟିଏ କମଳା ପେଟିରେ ରହେ 75ଟି କମଳା ହେଲା। ତାହେଲେ 6525, ଏଇଟା ଏଠି ଗୋଟେ ଲେଖିବା ଆମେ। 6525ଟି କମଳା ରଖିବା ପାଇଁ ଆମେ ହରଣ କରିବା ପିଲା। ଆମେ ଦେଖିବା 6525ଟି କମଳା ଆମେ କେତେରେ ହରଣ କରିବା? 75ରେ ଆମେ ହରଣ କରିବା। ବୁଝିହେଲା ପିଲା? ତାହେଲେ କେତେ ଯିବ ତୁମେ ଟିକେ ଚିନ୍ତା କରିବ ପିଲାଏ, ମନେ ମନେ ଟିକେ ଚିନ୍ତା କର। 6525 ଯଦି ଆମେ 75ରେ ହରଣ କରିବା, ଦେଖ 75କୁ ଯଦି ଆମେ 10ରେ ଗୁଣନ କରିବା 750 ହେଇଯାଉଛି। ପ୍ରଥମେ ଆମେ ଦେଖିବା ଏଇଟା 75, ଏଠି 65 ଯିବ ନାହିଁ, ତାହେଲେ ତିନୋଟି ସଂଖ୍ୟା ନେବା। ବୁଝିହେଲା? ତାହେଲେ କେତେ ଯିବ ପିଲାଏ? 75କୁ ଯଦି 10ରେ ଗୁଣନ କରିବା 750 ହେଇଯିବ, ମାନେ ହାରାହାରି 100 ବଢ଼ିଯିବ। 652ରୁ 750, 100 ବଢ଼ିଯିବ। ତାହେଲେ 9 ମଧ୍ୟ ଯିବ ନାହିଁ, ତାହେଲେ 8 ଯିବ। ଆମେ ଦେଖିବା ତାହେଲେ 8 ପଞ୍ଚା 40, 8 ସତା 56, 56 ଆଉ 4 60, 600 ହେଲା। ତାହେଲେ ଦେଖିବା 525 ହେଲା। ତାପରେ କେତେ ଯିବ ଆମେ ଚିନ୍ତା କରିବା। ଦେଖ ତାପରେ କେତେ ଯିବ ପିଲା, ମନେ ମନେ ଭାବ। 75କୁ ଯଦି ଦେଖ 8ରେ ଗୁଣନ କଲେ 600 ହେଉଛି, ତାହେଲେ 7ରେ ଯଦି ଗୁଣନ କରିବା 525 ହେବ। 7 ପଞ୍ଚା 35, 7 ସତା, ତାହେଲେ କେତେ ଯିବ ପିଲା ଦେଖ, 7 ପଞ୍ଚା 525 ହେଲା। 7 ସତା 49 ଆଉ 3 52 ହେଲା। ତାହେଲେ 87ଟି ପେଟି ହେବ। ଦେଖ ପିଲା, ଗୋଟିଏ ଅଣ୍ଡା ଗୋଟିଏ ଥଣ୍ଡା ଟ୍ରେରେ, ଗୋଟିଏ ଥଣ୍ଡା ଟ୍ରେରେ 30ଟି ଥଣ୍ଡା ରଖିଲେ 2340ଟି ଅଣ୍ଡା ରଖିବା ପାଇଁ କେତୋଟି ଟ୍ରେ ଦରକାର ହେବ? ଏଇଟାକୁ ମଧ୍ୟ ତୁମେ ହରଣ କରିବ। 2340। ବୁଝିହେଲା ପିଲାଏ? 2340, 2340କୁ ଆମେ ଲେଖିବା 2340 ହରଣ ଆମେ 30 କରିବା। ହେଲା ପିଲାଏ? ତାହେଲେ ଆମେ ଯଦି ଦେଖିବା, ଦେଖ 30 23 ଅଛି, ତାହେଲେ ତିନିଟି ଅଙ୍କକୁ ନେବା। ଦେଖ ଆମେ ଦେଖିବା 234 ଅଛି, ଏହାର ଏକକ ଅଙ୍କରେ ଦେଖ 0 ଅଛି, ତାହେଲେ ଆମେ ଯଦି 7ରେ ଗୁଣନ କରିବା, ଆମେ ଯଦି 7ରେ ଗୁଣନ କରିବା, 7 ତିରି 21, 210 ହେବ। 8ରେ ଯଦି ଗୁଣନ କରିବା 240 ହେଇଯିବ। ତାହେଲେ 7ରେ ଆମେ ଗୁଣନ କରିବା, 210 ହେଲା। ତାହେଲେ 4, ଦେଖ, 3ରୁ 1 ଗଲା 2 ହେଲା 40। ତାହେଲେ ଏବେ ଆମେ 3 ଅଷ୍ଟା 24, ତାହେଲେ 8ରେ ଆମେ ଗୁଣନ କରିଦେବା, 240 ହେଇଗଲା। ତାହେଲେ 78ଟି ପେଟି ଧର, 78ଟି ଟ୍ରେ ଦରକାର ହେବ। ବୁଝିଗଲା ବେଲେ 78। ଦେଖ, 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ପାଇବା? ଦେଖ ପିଲା, 2040, 2040କୁ ଆମେ 20ରେ ଯଦି ହରଣ କରିବା, ଦେଖ 20କୁ 20 ହେଇଗଲା, ତାପରେ 0 ହେଲା ପିଲେ, ପୁଣି ଗୋଟିଏ ଅଙ୍କ ଓହ୍ଲେଇବା। ଏଠାରେ କ'ଣ ହେବ? 20କୁ ଆମେ 0ରେ ଗୁଣନ କରିପାରିବା, 20 0 0। ତାପରେ ଆମେ 40, 0କୁ ଓହ୍ଲେଇ 40 କରିବା, 20 ଦୁଣା 40 ହେଲା, 102ଟି 20 ଟଙ୍କିଆ ନୋଟ୍ ଆମେ ପାଇବା। ହେଲା, ଦେଖ ବେଲେ ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ବୁଝିହେଲା? ଗୋଟିଏ ସଂଖ୍ୟା ଯଦି 39 ହେବ, ଅନ୍ୟ ସଂଖ୍ୟାଟି କେତେ ହେବ? 2223। ଗୋଟିଏ ସଂଖ୍ୟା ଯଦି 39 ହେବ, ଅନ୍ୟ ସଂଖ୍ୟାଟି କେତେ ହେବ ପିଲାଏ? ଆମେ ଏଇ ଗୁଣଫଳକୁ ଏଠାରେ ହରଣ କରିଦେବା, 2223 ଓ 39ରେ ଆମେ ହରଣ କରିବା। ଦେଖ ପିଲାଏ, ଆମେ ଯଦି ଏଇଟା 40 ବୋଲି ଭାବିବା, 40କୁ 5ରେ ଯଦି ଗୁଣନ କରିବା, 40 ପଞ୍ଚା 200 ଆମେ ମନେ ମନେ ହିସାବ କରିପାରିବା। ତାହେଲେ 39 ଥିବାରୁ ଆମେ ଗୋଟିଏ ଗୋଟିଏ ମାତ୍ର କମିବ। 5 ଗୁଣ ଯଦି ନେବା, 40ରେ ଗୁଣନ କଲେ ଯେତେ ହେବ, 39ରେ ଗୁଣନ କଲେ ସେଥିରୁ କେବଳ 5 କମିବ। ତାହେଲେ ଆମେ ଭାବିପାରିବା ଯେ ଆମେ 5 ନେବା। 5ରେ ଯଦି ଗୁଣନ କରିବା, 39 ପଞ୍ଚା କେତେ ହେବ? 40 ପଞ୍ଚା ଯଦି 200 ହେଉଛି, 39 ପଞ୍ଚା 5 ତିରି 15 ଆଉ 4 19, 195 ହେବ। ତାପରେ ଆମେ ଦେଖିବା, ବିୟୋଗ କରିବା, 12ରୁ 5 ଗଲା 7 ହେଲା, ଏଠି 1 ଅଛି, 1 ଆସିଲା, 11ରୁ 9 2, 27 ହେଲା, ପୁଣି 3 ଓହ୍ଲେଇଲା। ତାପରେ ଆମେ ମନେ ମନେ ଭାବିବା କେତେ ହେଇପାରିବ। ଦେଖ, ଏଠି 9 ଅଛି, ତାହେଲେ କେତେରେ ଗୁଣନ କଲେ ଏକକ ସଂଖ୍ୟାରେ 3 ହେବ? 9 ସତା 63, ମାନେ 7ରେ ଆମେ ଗୁଣନ କରିବା ବୋଲି ଭାବିବା। 7 ନୂଆ 63, 7 ତିରି 21, 6 27। ଦେଖିଲେ ପିଲାଏ, ହରଣ କରିବା ସମୟରେ ଏମିତି ତୁମେ ଅନୁମାନ ଲଗେଇବ, ବୁଝିଲ? ତାହେଲେ 57 ହେଲା। ତାହେଲେ ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି ହେଲା 57। ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତାହେଲେ ଦୋକାନୀ କେତୋଟି ଡବା ତୁମକୁ ଦେବ। ବୁଝିହେଲା ପିଲା? 4608। 4608କୁ ଆମେ 24ରେ ହରଣ କରିବା। ବୁଝିହେଲା? ହରଣ 24 କରିଦେବା। ତାହେଲେ 4608କୁ 24ରେ ଯଦି ଆମେ ହରଣ କରିବା, ଦେଖ 24 ଦୁନେ 48 ହେଇଯାଉଛି। ତାହେଲେ 24କୁ 24 ଯିବ ହେଲା। ତାହେଲେ 22 ହେଲା। ଦେଖ, 220 ହେଲା। ତାହେଲେ କେତେ ଯିବ ପିଲାଏ? 24କୁ ଯଦି ଆମେ 10ରେ ଗୁଣନ କରିବା, ତାହେଲେ 240 ନିଶ୍ଚିତ ଭାବରେ ହେବ। ତାହେଲେ ଏଠାରେ ଆମେ 24କୁ 9ରେ ଗୁଣନ କରିବା। 24କୁ ଯଦି 9ରେ ଗୁଣନ କରିବା, କେତେ ହେବ ଦେଖିବା। 9 ଚଉ 36, 9 ଚଉ 36, 3 ଆସିଲା। 9 ଦୁଣେ 18, 3 21, 216 ହେଲା। ତାହେଲେ ଓହ୍ଲେଇଲା କେତେ? 4 8, 24 ଦୁଣେ 48, 0 ହେଲା, 192। ତାହେଲେ ଦୋକାନୀ 192ଟି ଡବାରେ ଦେବ। ହେଲା? ଠିକ ଅଛି ପିଲା, ଏଠାରେ ଦେଖ, ନିମ୍ନରେ କେତେକ ପ୍ରଶ୍ନର ସମାଧାନ ଦିଆଯାଇଛି। ଏହି ସମାଧାନକୁ ନେଇ ପ୍ରଶ୍ନ ପ୍ରସ୍ତୁତ କର। ଦେଖ, ବହିରେ ଥିବା ମୋଟ ପୃଷ୍ଠା ସଂଖ୍ୟା 1024, ଦିନକୁ ପଢ଼ୁଥିବା ପୃଷ୍ଠା ସଂଖ୍ୟା 16, ପଢ଼ା ସରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା 64 ହେଲା। ମମତା ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବା ପାଇଁ 64 ଦିନ ସମୟ ନେବ। ପିଲାଏ, ଆମେ ଯଦି ଏହାକୁ ପ୍ରଶ୍ନ ତିଆରି କରିବା, କିପରି ତିଆରି କରିବା? ଦେଖ, ପ୍ରଶ୍ନ ଆମେ କିପରି ତିଆରି କରିବା ଦେଖ। ମମତା ଗୋଟିଏ ଦିନରେ 16 ପୃଷ୍ଠା ପଢ଼ିପାରେ। ମମତା ଏକ ଦିନରେ 16 ପୃଷ୍ଠା ପଢ଼ିପାରେ। ତାହେଲେ ସେ 1224 ପୃଷ୍ଠା ଥିବା ଗୋଟିଏ ବହିକୁ ପଢ଼ିବାକୁ କେତେ ଦିନ ଲାଗିବ? ହେଲା ପିଲା, ଏହିପରି ଭାବରେ ଆମେ ପ୍ରଶ୍ନ ତିଆରି କରିପାରିବା। ତାପରେ ଆଉ ଗୋଟିଏ ଦେଖ, ସହରରେ ବିକ୍ରି ହେଉଥିବା ମୋଟ ଖବରକାଗଜ ସଂଖ୍ୟା ହେଲା 2047। ଖବରକାଗଜ ବିକାଳିଙ୍କ ସଂଖ୍ୟା 23। ପ୍ରତ୍ୟେକ ସମ୍ବାଦପତ୍ର ବିକାଳି ସମାନ ସଂଖ୍ୟକ ଖବରକାଗଜ ବିକନ୍ତି। ତାହେଲେ ପ୍ରତ୍ୟେକ ବିକାଳି ବିକୁଥିବା ଖବରକାଗଜ ସଂଖ୍ୟା 89 ହେଲା। ତାହେଲେ ଏଠାରେ ଆମେ କିପରି ପ୍ରଶ୍ନ ତିଆରି କରିବା ପିଲାଏ ଦେଖ। ଗୋଟିଏ ସହରରେ 2047ଟି ଖବରକାଗଜକୁ 23 ଜଣ ଖବରକାଗଜ ବିକାଳି ସମାନ ଭାବରେ ବିକ୍ରି କଲେ ଜଣେ ଜଣେ କେତେ ଲେଖାଏଁ ଖବରକାଗଜ ବିକ୍ରି କରିବେ? ବୁଝିହେଲା? ଏହିପରି ଭାବରେ ତୁମେ ପ୍ରଶ୍ନ ତିଆରି କରିପାରିବ। ତାପରେ ଦେଖ, ଅନେକ ସମୟରେ ଆମକୁ ହଠାତ୍ କୌଣସି ଫଳାଫଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ।
ଯେଉଁ ସମୟରେ କି ଆମେ କାଗଜ କଲମ ଧରି ହିସାବ କରିବାରେ ସୁଯୋଗ ପାଇନଥାଉ। ଏହିପରି ପରିସ୍ଥିତିରେ ଆମେ କିପରି ସମାଧାନ କରିବା? ଦେଖ, ଗୋଟିଏ ଭୋଜିରେ ପ୍ରତ୍ୟେକ ବ୍ୟାଚରେ 289 ଜଣ ଭୋଜି ଖାଇବାର ବ୍ୟବସ୍ଥା ଥିଲା। ସେଦିନ ଯଦି 43ଟି ବ୍ୟାଚ୍ ଭୋଜି ଖାଇଥାନ୍ତି, ତେବେ ମୋଟରେ ପାଖାପାଖି କେତେ ଜଣ ଭୋଜି ଖାଇଥିଲେ? ଦେଖ ପିଲା, ପ୍ରତି ବ୍ୟାଚରେ ଭୋଜି ଖାଇଲେ 289 ଜଣ। 289 ଜଣକୁ ଆମେ ପ୍ରାୟ 300 ବୋଲି ଯଦି ଭାବିବା, ତାହେଲେ ମୋଟ ଭୋଜି ଖାଇଲେ 43 ଜଣ। ଆଉ 43କୁ 40 ବୋଲି ଭାବି ନେବା। ତାହେଲେ ଏଇ ସଂଖ୍ୟାକୁ ଆମେ ଗୁଣନ କରି ଦୁଇଟି ଶୂନ ବସାଇଦେବା। ବୁଝିଲା? ଏଇଟା ଦୁଇଟି ଶୂନ ଅଛି, ଏଇଟା ଗୋଟେ ତିନିଟି ଶୂନ ଆମେ ବସାଇଦେବା। ବୁଝିହେଲା? 300କୁ 4ରେ ଯଦି ଆମେ ଗୁଣନ କରିବା 1200 ହେବ। ତାପରେ ଆଉ ଗୋଟିଏ ଦଶକ ଯଦି 40ରେ ହେବ, ପରେ ଗୋଟିଏ ଶୂନ ଦେଇଦେବା। ପାଖାପାଖି 12,000 ଜଣ ଭୋଜି ଖାଇଛନ୍ତି ବୋଲି ଆମେ କହିପାରିବା। ଠିକ୍ ଅଛି ପିଲାଏ, ଏହିପରି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ୍ ଅଛି, ତାପରେ ଆମେ ଦେଖିବା। ଆଉ ଗୋଟେ ପରିସ୍ଥିତି ଆମେ ଦେଖିବା। ଗୋଟିଏ ବିଦ୍ୟାଳୟରେ ମୋଟ 1178 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଗୋଟିଏ ବସ୍ରେ 56 ଜଣ ପିଲା ଯିବାର ବ୍ୟବସ୍ଥା ଥିଲେ ବଣଭୋଜି କରିବା ପାଇଁ ସମସ୍ତ ପିଲାମାନଙ୍କର ଯିବା ପାଇଁ କେତୋଟି ବସ୍ ଆବଶ୍ୟକ ହେବ? ତାହେଲେ ପିଲାମାନେ, 1178 ଏଇ ସଂଖ୍ୟାକୁ ଆମେ ଯଦି ମନେ ଭାବି ନେବା 1200 ବୋଲି, ତାହେଲେ ଗୋଟିଏ ବସ୍ରେ ଯାଆନ୍ତି 56 ଜଣ। 56 ଜଣକୁ ଆମେ 60 ବୋଲି ଭାବି ନେବା। ତାହେଲେ 1200କୁ 60ରେ ହରଣ କରିବା ସୁବିଧା ହେବ। ବୁଝିହେଲା? 20 ପାଖାପାଖି। ତାହେଲେ 20ଟି ବସ୍ ଆବଶ୍ୟକ ହେବ ବୋଲି ଆମେ କହିପାରିବା। ତାପରେ ଦେଖ ପିଲାଏ, ଅନୁମାନ କରି ଉତ୍ତର ଖାଲି ଘରେ କୋଠରୀରେ ଆମେ ଲେଖିବା। ଅନୁମାନ କରିବା। ଦେଖ, 2976, ଏହାକୁ ଯଦି ଆମେ 3000 ବୋଲି ଭାବି ନେବା, ପାଖାପାଖି 3000, ଆଉ 32କୁ ଯଦି ଆମେ 30 ବୋଲି ଭାବି ନେବା, ତାହେଲେ ଗୁଣନ କେତେ ହେବ ପିଲାଏ? ଦେଖ, 3 3 9 କରି ଆମେ 4ଟା ଶୂନ ଦେଇଦେବା, 90,000 ହେଇଯିବ। ଏହାକୁ ଦେଖ, 4108କୁ ଆମେ 4000 ବୋଲି ଭାବି ନେବା, ଆଉ 69କୁ ଆମେ 70 ବୋଲି ଭାବି ନେବା। ତାହେଲେ 7 ଚଉ 28, ଏଇଟା 3ଟା ଶୂନ, ଏଇଟା ଗୋଟିଏ ଶୂନ ଆମେ ଦେଇଦେବା, 4ଟା ଶୂନ। ବୁଝିହେଲା? 2,80,000 ହେଇଯିବ। ଏଇଟାକୁ ଦେଖ, 999 ଅଛି, ଏଇଟାକୁ ଯଦି ଆମେ 1000 ବୋଲି ଭାବିବା, 81କୁ ଯଦି ଆମେ 80 ବୋଲି ଭାବିଦେବା, 1000କୁ ଯଦି 80ରେ ଗୁଣିବା ଆମେ 80,000 ହେବ। ଏଇଟାକୁ ଯଦି ଆମେ ହରଣ କରିବା ପିଲାଏ, ଦେଖ 3920 ଅଛି, ଏଇଟାକୁ ଯଦି ଆମେ 4000 ବୋଲି ଭାବି ନେବା, ହେଲା, ଏଇଟାକୁ ଆମେ 4000 ବୋଲି ଭାବିବା, ଆଉ 19କୁ ଆମେ 20 ବୋଲି ଭାବିବା, 20। କେତେ ହେବ ପିଲାଏ? 200ଟି ହେଇଯିବ, 200। ଏଠାରେ ଦେଖ, 41କୁ ଆମେ 40 ବୋଲି ଭାବିବା, ଆଉ 8123କୁ 8000 ବୋଲି ଭାବିଦେବା। ତାହେଲେ ଏଠାରେ କେତେ ହେବ? ଏଠାରେ ମଧ୍ୟ 40 ଦୁଣେ 80, 200 ହେଇଯିବ। ଠିକ୍ ଅଛି ପିଲାଏ, ଏଇଭଳି ତୁମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ମନେ ମନେ ହିସାବ କରି ଦରକାର ସମୟରେ କାର୍ଯ୍ୟରେ ଲଗାଇ ପାରିବ। ବୁଝିଗଲା ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। Thank you children. ଆଜି ପାଇଁ ଏତିକି, ପରେ ପୁଣି ଆମେ ଆଗକୁ ପଢ଼ିବା।